So hello dear students, welcome to Sanjay sir Odia. So ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଚତୁର୍ଥ ଏକକ, ଯେଉଁଟା ହେଉଛି ଆପଣଙ୍କର CHSE +2 second year compulsory ପେପରର ଅବବୋଧ ପରୀକ୍ଷଣ। ଅର୍ଥାତ୍ ଅବବୋଧ ପରୀକ୍ଷଣର ଅର୍ଥ କ'ଣ? ଅବବୋଧ ପରୀକ୍ଷଣରୁ ମେନଲି ଆପଣମାନଙ୍କର ଏକ୍ଜାମ୍ରେ 10 ମାର୍କର କୋଶ୍ଚିନ୍ ଆସେ। ତ ଏଇ ଯେଉଁ ଅବବୋଧ ପରୀକ୍ଷଣ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଗଦ୍ୟାଂଶ, ଗୋଟେ ହେଉଛି ପଦ୍ୟାଂଶ। ତ ଗଦ୍ୟାଂଶରେ ଆପଣମାନଙ୍କର 5 ମାର୍କର କୋଶ୍ଚିନ୍ ଆସିବ ଏବଂ ପଦ୍ୟାଂଶରୁ ଆପଣମାନଙ୍କର 5 ମାର୍କର କୋଶ୍ଚିନ୍ ଆସିବ। ଠିକ୍ ଅଛି। ତ ଡିଟେଲ୍ ଆମେ ଦେଖିବା ଅବବୋଧ ପରୀକ୍ଷଣର ଅର୍ଥ କ'ଣ। ତ ଦେଖନ୍ତୁ, ଯଦି ଆପଣମାନେ ପ୍ରଥମ ପାରାଗ୍ରାଫକୁ ରିଡ୍ କରିବେ, ଏଠି ଲେଖାଯାଇଛି, ଅବବୋଧର ଅର୍ଥ କୌଣସି ଲେଖାକୁ ବୁଝିପାରିବା ଓ ପ୍ରକାଶ କରିବାର କ୍ଷମତା ଅର୍ଜନ କରିବା। ଲେଖାଟିକୁ ପଢ଼ି ଯଦି ତାକୁ ଠିକ୍ ଭାବରେ ବୁଝି ନପାରିବା, ତେବେ ତା'ର ଅଧ୍ୟୟନ ନିରର୍ଥକ। ଅର୍ଥାତ୍ ଆପଣ ଗୋଟେ ଲେଖା ଦେଇଥିବ, ଆପଣମାନଙ୍କୁ ସେ ଲେଖାଟିକୁ ପଢ଼ି ବୁଝିବା ପାଇଁ ପଡ଼ିବ। ସେଇଟାକୁ ହିଁ ଅବବୋଧ ମେନଲି କୁହାଯାଇଥାଏ। ଠିକ୍ ଅଛି। ଏଠାରେ ପ୍ରସଙ୍ଗକ୍ରମେ ଉଲ୍ଲେଖଯୋଗ୍ୟ ଯେ ପ୍ରତ୍ୟେକ ଲେଖା ଆକ୍ଷରିକ ଅର୍ଥ ପ୍ରକାଶ କରି କେବଳ ତଥ୍ୟ ପରିବେଷଣ କରେ ନାହିଁ। ସେଥିରେ ନାନା କଳାତ୍ମକ ଅଭିବ୍ୟଞ୍ଜନା, ଶ୍ଲେଷ, ବିଦ୍ରୂପ, ବକ୍ରୋକ୍ତି ବା ଇଙ୍ଗିତ ଧର୍ମିତା ଥାଇପାରେ। ଏହା ଏକ ସ୍ୱୟଂସମ୍ପୂର୍ଣ୍ଣ ଏକକ ହେଲେ ହେଁ ଏଥିରେ କିଛି ଭାବ ଓ ସଂକୁଚିତ ରୁଚି ରହିଥାଏ। ଏପରି ସ୍ଥଳେ ଲେଖାଟିକୁ ସତର୍କତାର ସହ ଅଧ୍ୟୟନ କରିବାକୁ ପଡ଼େ। ତରତର ନ ହୋଇ ସ୍ରଷ୍ଟାଙ୍କ ସାରସ୍ୱତ ସୃଷ୍ଟିକୁ ଗଭୀର ମନୋନିବେଶ କରି ସହ ଅଧ୍ୟୟନ କରିବା ଏ କ୍ଷେତ୍ରରେ ଆବଶ୍ୟକ ହୋଇଥାଏ, ଯେପରିକି ଏହି ସୃଷ୍ଟିର ପ୍ରକୃତ ଭାବ ଉନ୍ମୋଚନ କରିପାରିବ। ଏହି ପ୍ରକ୍ରିୟା କଠିନ ବୋଲି ଜଣାପଡ଼ୁଥିଲେ ମଧ୍ୟ ବାରମ୍ବାର ଅଭ୍ୟାସ ଦ୍ୱାରା ଏହାର ଆୟତ୍ତ କରାଯାଇପାରେ। ଅର୍ଥାତ୍ ମେନଲି କ'ଣ ହେଇଥିବ ନା, ଆପଣମାନଙ୍କୁ ଗୋଟେ ପାରାଗ୍ରାଫ ଦିଆଯାଇଥିବ, ଠିକ୍ ଅଛି। ସୋ ସେ ପାରାଗ୍ରାଫଟାକୁ ଆପଣମାନଙ୍କୁ ରିଡ୍ କରିବାକୁ ପଡ଼ିବ ଏବଂ ରିଡ୍ କଲା ପରେ ଆପଣମାନେ ସେ ପାରାଗ୍ରାଫରୁ କ'ଣ ବୁଝୁଛନ୍ତି, ସେଇ ତାରି ବେସିସ୍ରେ ହିଁ ଆପଣଙ୍କୁ କିଛି କୋଶ୍ଚିନ୍ ଦେଇଥିବ, ଆପଣଙ୍କୁ ସେ କୋଶ୍ଚିନ୍ର ଆନ୍ସର୍ କରିବାର ଅଛି। ତ ଦଶମରେ ମଧ୍ୟ ଏ ପ୍ରକାର କୋଶ୍ଚିନ୍ ଆପଣଙ୍କର ଆସିଥାଏ, ଯେଉଁଟାକୁ ଆପଣ ପାରାଗ୍ରାଫ ଗୋଟେ ଦେଇଥିବ, ତାକୁ ରିଡ୍ କରିକି ଆପଣ କିଛି କୋଶ୍ଚିନ୍ର ଆନ୍ସର୍ କରନ୍ତି। ଏଇଟା କଠିନ ଏ ପ୍ରୋସେସଟା ଏବଂ ବାରମ୍ବାର ଅଭ୍ୟାସ କଲେ ଏହାର ସହଜରେ କରିହେବ। ନିମ୍ନରେ କେତେକ ଅନୁଚ୍ଛେଦ ପ୍ରଦାନ କରାଯାଇଛି। ପ୍ରଶ୍ନ ଅନୁଯାୟୀ ବିଷୟଟିକୁ ବିଶ୍ଳେଷଣ କରି ଉତ୍ତର ଖୋଜିବାକୁ ଚେଷ୍ଟା ଛାତ୍ରଛାତ୍ରୀମାନଙ୍କର କରିବା ଉଚିତ। ଅର୍ଥାତ୍ କହିଛି, ତଳେ ଆମେ କିଛି ଅନୁଚ୍ଛେଦ ଦେଇଛୁ ଆପଣମାନଙ୍କ ପ୍ରାକ୍ଟିସ୍ ପାଇଁ। ପ୍ରଶ୍ନୋତ୍ତର କରିବାର ନିୟମ ଦେଖନ୍ତୁ। ପ୍ରଶ୍ନର ଉତ୍ତର ଅନୁଚ୍ଛେଦ କାବ୍ୟାଂଶ ମଧ୍ୟରେ ଲିହିତ। ଛାତ୍ରଛାତ୍ରୀମାନେ ତାକୁ ଖୋଜି ବାହାର କରିବା ଆବଶ୍ୟକ। ଅର୍ଥାତ୍ ଯେଉଁ ଆନ୍ସର୍ ହେବ, ସେଇଟା ସେଇ ତାରି ଭିତରେ ହିଁ ଅଛି, ଆପଣମାନଙ୍କୁ ଜଷ୍ଟ ଖୋଜିବାକୁ ହିଁ ପଡ଼ିବ। ଏବଂ ଏଠି ଲେଖା ହେଇଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରଦତ୍ତ ଅନୁଚ୍ଛେଦ କିମ୍ବା ବାକ୍ୟାଂଶର ଅବିକଳ ନକଲ ନ ହୋଇ ଯଥାସମ୍ଭବ ନିଜ ଭାଷାରେ ଲେଖା ହେବା ଆବଶ୍ୟକ। ଅର୍ଥାତ୍ ଆଜ୍ it is ଯାହା ଦେଇଛି, ସେଇଟାକୁ ଆପଣମାନେ କପି ନ କରି ଯଥାସମ୍ଭବ ନିଜ ଭାଷା ମିଶେଇକି ତା ଦେହରେ ଲେଖନ୍ତୁ। ଗଦ୍ୟାଂଶର ପ୍ରଥମ ଚାରି ଗୋଟି ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ହେବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ନମ୍ବର। ଅର୍ଥାତ୍ ପ୍ରଥମେ ଯେଉଁ ଆପଣଙ୍କୁ ଚାରିଟା ପ୍ରଶ୍ନ ପଚାରିବ, ସେଇଟା ଗୋଟେ ଲେଖା ବାକ୍ୟରେ ଦେବେ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 1 ନମ୍ବର। ପରବର୍ତ୍ତୀ ତିନିଟା ପ୍ରଶ୍ନ ଆପଣମାନେ କ'ଣ କରିବେ ନା, ଦୁଇଟି ବାକ୍ୟରେ ଦେବେ, ଯାହାର ପ୍ରତ୍ୟେକ ମୂଲ୍ୟ ହେଉଛି 2 ନମ୍ବର। ଅର୍ଥାତ୍ 4, 6, ଟୋଟାଲି 10 ମାର୍କ ହେଉଛି ଆପଣମାନଙ୍କର ଗଦ୍ୟାଂଶରୁ ପଡ଼ିବ ଏବଂ ପଦ୍ୟାଂଶରୁ ମଧ୍ୟ ପାଖାପାଖି ସେଇଆ। ବାକ୍ୟାଂଶ ଅର୍ଥାତ୍ ଆପଣମାନଙ୍କୁ ଯେଉଁଟା ବି ଗୋଟେ ପଚାରିପାରିବ, ଗଦ୍ୟାଂଶ ପଚାରିବ ଆଇଦର, ନହେଲେ ପଦ୍ୟାଂଶ ପଚାରିବ। ବାକ୍ୟାଂଶର ପାଞ୍ଚଟି ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ହେବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ପ୍ରଶ୍ନାବଳୀର ଉତ୍ତର ଯଥାକ୍ରମରେ କ୍ରମାନୁସାରେ ରହିବା ଉଚିତ। ଅର୍ଥାତ୍ ଆପଣ ଏମିତି ନୁହେଁ ଯେ ଆପଣମାନେ ଫାଷ୍ଟ 1 ଲେଖିବେ ଆନ୍ସର୍, ତାପରେ 5 ଲେଖିବେ, ଏମିତି ନୁହଁ। ଆପଣ ଫାଷ୍ଟ 1 ଲେଖିବେ, ତାପରେ ଆପଣମାନେ 1 ଲେଖିବେ, 2 ଲେଖିବେ, 3 ଲେଖିବେ, ଏମିତି ଲେଖିବେ ଆଉ। ଠିକ୍ ଅଛି। ଉପାୟ ଦେଇଛି, ଅନୁଚ୍ଛେଦ ବା ବାକ୍ୟାଂଶଟାକୁ ସତର୍କତାର ସହିତ ଫାଷ୍ଟ ଆପଣମାନେ ପଢ଼ିବେ। ସେକେଣ୍ଡ ହେଉଛି, ଅନୁଚ୍ଛେଦ କିମ୍ବା ବାକ୍ୟାଂଶଟାରେ ନିହିତ ଉତ୍ତର ଚିହ୍ନିତ କରିବା ପାଇଁ ଚେଷ୍ଟା କରିବେ। ଥାର୍ଡ଼ ହେଉଛି, ପ୍ରତ୍ୟେକ ପ୍ରାରମ୍ଭିକ ରଫ୍ ଉତ୍ତର ପ୍ରସ୍ତୁତ କରିପାରୁ। ଫାଷ୍ଟ ଗୋଟେ ଯାହା ବି ଆପଣମାନେ ଲେଖିବାକୁ ଚାହୁଁଛନ୍ତି, ତାର ଗୋଟେ ରଫ୍ ବନାନ୍ତୁ, ତାପରେ ତାକୁ ସଂଶୋଧନ କରନ୍ତୁ। ଚୂଡ଼ାନ୍ତ ଲେଖା ପ୍ରସ୍ତୁତ କରିବା ପାଇଁ ପ୍ରାରମ୍ଭିକ ଉତ୍ତର ବା ରଫ୍ଟିକୁ ଚିରିକି ଫୋପାଡ଼ି ଦିଅନ୍ତୁ। ଏପରି ଭାବରେ ଆପଣମାନେ ଦେଖିବେ। ଦେଖନ୍ତୁ, ଖବର ମିଳି ସାରିଥିଲା ଯେ ବଡ଼ଲାଟ ବର୍ଷ ଶେଷ ପୂର୍ବରୁ ଓଡ଼ିଶା ଆସିବେ। ସେଥିପାଇଁ ବଙ୍ଗଳାରେ ପ୍ରାଦେଶିକ ସରକାରଙ୍କ ତତ୍ପରତା ବଢ଼ିଯାଇଥିଲା। ଓଡ଼ିଶାରେ ଜିଲ୍ଲା ପ୍ରଶାସନ ଗୁଡ଼ିକ ମଧ୍ୟ ସଜାଗ ହୋଇଯାଇଥିଲେ। ଅମଲା ମହଲାରେ ହଇଚଇ ତରଙ୍ଗହୀନ ଓଡ଼ିଆ ମାଟିର ବି ସୃଷ୍ଟି ହୋଇଥିଲା ଗୋଟିଏ ନୂଆ ଜାଗରୁକତା। ଖବର ମିଳିସାରିଥିଲା ଯେ ବଡ଼ଲାଟ ବର୍ଷ ଶେଷ ପୂର୍ବରୁ ଓଡ଼ିଶା ଆସିବେ। ଏଇଟା ଗୋଟେ ପାରାଗ୍ରାଫ ଆମେ ରିଡ୍ କଲେ, ଆପଣମାନେ ଦେଖିପାରୁଥିବେ। ଗୋଟେ ପାରାଗ୍ରାଫ ଆମେ ରିଡ୍ କଲେ, ଆଉ ବର୍ତ୍ତମାନ ଏହାର କୋଶ୍ଚିନ୍ ଆନ୍ସର୍ କରିବା। ଦେଖନ୍ତୁ, ଏଇଟା ଆପଣଙ୍କୁ ପଚାରିଛି ଯେ ସରକାରଙ୍କ ଆଶୀର୍ବାଦ ବିନା କ'ଣ ଅସମ୍ଭବ ବୋଲି ମଧୁବାବୁ ଜାଣିଥିଲେ। Question number 1।
ମଧୁସୂଦନ ଗୋଡ଼ କିନ୍ତୁ ଏଠି ସେଠି ପଡ଼ୁଥିଲା। ସେ ଜାଣିଥିଲେ, ଅର୍ଥାତ୍ କିଏ ନା ମଧୁସୂଦନ ଜାଣିଥିଲେ, ସରକାରଙ୍କ ଆଶୀର୍ବାଦ ବିନା ଉତ୍କଳର ପରିଚୟରେ ପର ଲଗାଇବା ଏକ ପ୍ରକାର ଅସମ୍ଭବ। ଅର୍ଥାତ୍ ଆପଣ ଏଇଟା ହିଁ ଲେଖିବେ। ସେଠୁ ଫାଷ୍ଟ ପାରାଗ୍ରାଫ ପଢ଼ିବେ, ତାପରେ ଆପଣମାନେ କୋଶ୍ଚିନ୍ର ଆନ୍ସର୍ କରିବେ। ସରକାର ଆଶୀର୍ବାଦ ବିନା ଉତ୍କଳର ପରିଚୟରେ ପର ଲଗାଇବା ଅସମ୍ଭବ ବୋଲି ମଧୁବାବୁ ଜାଣିଥିଲେ। ତ ଏହିପରି ଭାବରେ ଆପଣମାନେ କ'ଣ କରିବେ ନା ଗୋଟେ ପାରା ନିଜେ ଆନ୍ସର୍ କରିକି ଚେଷ୍ଟା କରିବେ ମୋତେ ସେଣ୍ଡ କରିବା ପାଇଁ ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ, ୟା ଫିର୍ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଆଭେଲେବୁଲ୍ ଅଛି। ସୋ ଗୋଟେ ଲେଖାଏଁ ପାରା ଆପଣମାନେ ଟ୍ରାଏ କରନ୍ତୁ, ନିଶ୍ଚୟ ଭାବେ ହେଇଯିବ, କିଛି ବି ଅସୁବିଧା ନାହିଁ। ତାପରେ ଆମେ ପଦ୍ୟାଂଶକୁ ଯିବା। ଅର୍ଥାତ୍ ଆପଣମାନଙ୍କୁ ଯଦି ପଦ୍ୟାଂଶ ପଚାରିଥାଏ, ତାହେଲେ ଆପଣମାନେ କେମିତି କରିବେ? ଏଇଟା ତ ଗଲା ଗଦ୍ୟାଂଶ। ତ ଦେଖନ୍ତୁ, ପଦ୍ୟାଂଶଟା ଆପଣମାନେ କେମିତି କରିବେ। ତ ଏମିତି ନୁହେଁ ଯେ ଏକ୍ଜାମ୍ରେ ଆପଣମାନଙ୍କୁ ଦୁଇଟା ଯାକ ପଚାରିବ। ଆଇଦର ଆପଣମାନଙ୍କୁ ପଦ୍ୟାଂଶ କରିବାକୁ ପଚାରିବ, ଠିକ୍ ଅଛି, ନହେଲେ ଆପଣମାନଙ୍କୁ ଗଦ୍ୟାଂଶ କରିବାକୁ ପଚାରିବ। ତ ଦୁଇଟା ଯାକ ଭିତରୁ ମେନଲି ଆପଣମାନଙ୍କ ଯଦି ପୂର୍ବ ବର୍ଷର କୋଶ୍ଚିନ୍ ଆପଣମାନେ ଦେଖିବେ, ସୋ ବେସିକାଲି ସେ ଗଦ୍ୟାଂଶ ହିଁ ପଚାରେ, ପଦ୍ୟାଂଶ ପଚାରେନି। ସୋ ଆପଣମାନେ ଗଦ୍ୟାଂଶକୁ ନେଇକି ସିରିୟସ୍ ହୁଅନ୍ତୁ। ପଦ୍ୟାଂଶ ମେନଲି ପଚାରେନି କୌଣସି ବର୍ଷ, ଠିକ୍ ଅଛି। ତ ପଦ୍ୟାଂଶ ବି ସେମ୍ ଉପାୟ। ଆପଣମାନେ କ'ଣ କରିବେ ନା ଫାଷ୍ଟ ସେଇଟାକୁ ରିଡ଼୍ କରିବେ। କେହି ରହିବ ନାହିଁ, କେହି ରହିନାହିଁ, ରହିବ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ଛାଡ଼ି ବାହୁଡ଼ିବେ କାଳ ବଳେ, ସ୍ମୃତି ତୀର୍ଥେ ଯାର ନାମ ହୋଇଅଛି ଆମର ବର୍ଣ୍ଣେ ଅଙ୍କିତ, ପୁଣ୍ୟଶ୍ଲୋକ ଐକ ନରପତି ହେଲେ କାଳ ତୁଣ୍ଡେ କବଳିତ। ଅର୍ଥାତ୍ ଆପଣମାନେ ପଢ଼ିଲେ। କୋଶ୍ଚିନ୍କୁ ଯିବା। ଦେଖନ୍ତୁ, ଭବରଙ୍ଗ ଭୂମିରେ କ'ଣ ହୋଇଥାଏ? ଭବରଙ୍ଗ ଭୂମିରେ ହେଇଥାଏ ଯେ କେହି ରହିନାହିଁ, କେହି ବି ରହିବେ ନାହିଁ ଆମର ଏ ଭବରଙ୍ଗ ଭୂମି ତଳେ। ଏହା ହିଁ ହୋଇଥାଏ ଭବରଙ୍ଗ ଭୂମିରେ, ନା ଆଉ କ'ଣ ହୋଇଥାଏ? ତ ଏମିତି ବହୁତ ଇଜି। ଆପଣମାନଙ୍କ ଅବବୋଧ ପରୀକ୍ଷଣ 10 ମାର୍କ ଆପଣମାନଙ୍କର ବହୁତ ଇଜିଲି ରହିଯିବ, ଠିକ୍ ଅଛି। ତ ପ୍ରାକ୍ଟିସ୍ କରିବା ପାଇଁ ଏଇଠି ବହୁତ ସାରା ସେଟ୍ ଦେଇଛି ଆପଣମାନଙ୍କୁ ସାମ୍ପୁଲ୍। ଗଦ୍ୟାଂଶରୁ ମଧ୍ୟ ବହୁତ ସାରା ସାମ୍ପୁଲ୍ ଦେଇଛି, ପଦ୍ୟାଂଶରୁ ମଧ୍ୟ ବହୁତ ସାରା ସାମ୍ପୁଲ୍ ଦେଇଛି। ସୋ ଆପଣମାନେ ଏଇଠୁ ପ୍ରାକ୍ଟିସ୍ କରିପାରିବେ। ମେନଲି ଆପଣମାନେ ମୁଁ କହିବି ଗଦ୍ୟାଂଶ ହିଁ ପ୍ରାକ୍ଟିସ୍ କରନ୍ତୁ, ପଦ୍ୟାଂଶକୁ ଏତେ ଗୁରୁତ୍ୱ ଦିଅନ୍ତୁନି। ଫିର୍ ବି ପଦ୍ୟାଂଶକୁ କରନ୍ତୁ, ବଟ୍ ଏତେ ଗୁରୁତ୍ୱର ସହିତ କରିବା ଦରକାର ନାହିଁ, ଠିକ୍ ଅଛି। ସୋ ପରବର୍ତ୍ତୀ ଆପଣମାନେ ଦେଖିବେ କ'ଣ ଅଛି ନା ଅଛି ଆପଣମାନଙ୍କର ସର୍ଜନାତ୍ମକ ରଚନା, ଠିକ୍ ଅଛି। ତ ଏଇଟା ପରବର୍ତ୍ତୀ କ୍ଲାସ୍ରେ ଦେଖିବା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବେ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ନିଶ୍ଚୟ ଭାବେ ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।